ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ କଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ସହରଠୁ ପଲ୍ଲୀ ଯାଏଁ ପଖାଳର ବାସ୍ନା। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ବର୍ତ୍ତମାନ ସାରା ବିଶ୍ୱରେ ପ୍ରସିଦ୍ଧ। ତେବେ ପ୍ରତିବର୍ଷ ପଖାଳ ଦିବସ ଭାବେ ମାର୍ଚ୍ଚ 20 ତାରିଖରେ ପାଳନ କରାଯାଇଥାଏ। ରନ୍ଧା ହୋଇଥିବା ଖାଦ୍ୟକୁ ପାଣି ପୁରାଇ ପଖାଳ ଭାତ କରାଯାଇଥାଏ। ଏହି ଭାତ ଦୁଇ ପ୍ରକାର, ସଜ ପଖାଳ, ବାସି ପଖାଳ। ତେବେ କୁହାଯାଉଛି, ଗରିବଙ୍କ ପଖାଳ ଏବେ ସାରା ବିଶ୍ୱରେ ମଧ୍ୟ ପ୍ରସିଦ୍ଧ ହୋଇଗଲାଣି। ଏପଟେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ କିଛି ରିସର୍ଚ୍ଚର କରିଥିଲେ ଯେ ପଖାଳକୁ ନେଇକି ପଖାଳ ଖାଇଲେ ରୋଗ ପ୍ରତିରୋଧ ସହିତ ବଢିବା ସହିତ ଇମ୍ୟୁନିଟି ପାୱାର ବଢିଥାଏ, ଯାହା ଫଳରେ କୌଣସି ପ୍ରକାର ରୋଗ ମାଡ଼ି ବସେ ନାହିଁ। ତେଣୁ ପଖାଳକୁ ଗୁରୁତ୍ୱ ଦିଆଯାଇଛି। ପଖାଳ ଶବ୍ଦଟି ପାଲି ଭାଷାରୁ ପଖାଳିବା ଶବ୍ଦରୁ ଆଦୃତ ହୋଇଛି। ଏବେ ଯୁବପିଢ଼ିଙ୍କ ମନରେ ମଧ୍ୟ କ୍ରେଜ ସୃଷ୍ଟି ହୋଇଛି ପଖାଳ ଖାଇବାର। ଫାଇଭ ଷ୍ଟାର ହୋଟେଲଠୁ ଆରମ୍ଭ କରି ବିଲ ବାଡ଼ିରେ ମଧ୍ୟ ପଖାଳ ଖିଆ ଚାଲିଛି। ଏପ୍ରିଲ 1ରୁ ବଦଳିବ ସବୁକିଛି ନିୟମ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ ଉପସ୍ଥାପନ କରିଥିଲେ। ଏବେ ଏପ୍ରିଲ 1ରେ କିଛି ଲାଗୁ ହେବା ପାଇଁ ଯାଉଛି। ବରିଷ୍ଠ ନାଗରିକ ଘର ମାଲିକଙ୍କ ପାଇଁ ବଡ଼ ଆଶ୍ୱସ୍ତି। କେନ୍ଦ୍ର ସରକାର ବଜେଟରେ ଘୋଷଣା କରିଥିଲେ ଯେ ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ କାଟକୁ ଦ୍ୱିଗୁଣିତ କରାଯାଇଛି। ପୂର୍ବରୁ 50,000 ଟଙ୍କା ଥିଲା, ଏବେ 1 ଲକ୍ଷ ଟଙ୍କା ହୋଇଯାଇଛି। ତେବେ ସେମାନଙ୍କୁ ବହୁତ ଆଶ୍ୱସ୍ତି ମଧ୍ୟ ହେବ। ସେହି ସମୟରେ ଘର ମାଲିକ ଠାରୁ ବଡ଼ ଆଶ୍ୱସ୍ତି ମଧ୍ୟ ମିଳିବ। ପ୍ରକୃତରେ ଭଡ଼ାରୁ ଆୟ ଉପରେ ଟିଡିଏସ୍ କାଟର ସୀମା ପ୍ରତି ଆର୍ଥିକ ବର୍ଷରେ 2.5 ଲକ୍ଷରୁ ଅଧିକ ବୃଦ୍ଧି କରି 6 ଲକ୍ଷ ଟଙ୍କା ରଖାଯାଇଛି। ଏହା ବ୍ୟତୀତ ବିଦେଶୀ କାରବାର ଉପରେ ମଧ୍ୟ ଟିସିଏସ୍ ସୀମା ବୃଦ୍ଧି ହୋଇଛି। ଶିକ୍ଷା ଋଣ ଉପରେ ମଧ୍ୟ ଟିଡିଏସ୍ ହଟାଇ ଦିଆଯାଇଛି। ଏହା ହେଉଛି ଲାଭାଂଶ, ମ୍ୟୁଚୁଆଲ ଫଣ୍ଡ ରୋଜଗାର ସୀମା ମଧ୍ୟ ବଢାଯାଇଛି। ତା ସହିତ ଏଲପିଜିର ମୂଲ୍ୟ ମଧ୍ୟ କମାଇ ଦିଆଯାଇଛି। ଏଟିଏଫ, ସିଏନଜି, ପିଏନଜିର ଦର ମଧ୍ୟ କିଛି କମିଛି ବୋଲି କୁହାଯାଉଛି। ତେବେ ଏପ୍ରିଲ ମାସରେ ଏସବୁ ଲାଗୁ ହେବ ବୋଲି ଏପଟେ ସରକାର କହିଛନ୍ତି। ପିଏଫ ଟଙ୍କା ମଧ୍ୟ ଏଟିଏମ ରୁ ୱିଡ୍ର କରିହେବ ବୋଲି ଏପଟେ ସରକାର ମଧ୍ୟ ଘୋଷଣା କରିଛନ୍ତି। ସୁଭଦ୍ରାକୁ ନେଇକି ବଡ ଘୋଷଣା କଲେ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କର କଣ ହେବ? ତେବେ କୁହାଯାଉଛି ଯେ ଯେଉଁମାନଙ୍କର ରାସନ କାର୍ଡ, ଗାଡି ଅଛି ଏବଂ ତାଙ୍କର 1 ଲକ୍ଷ ମହିଳା ମଧ୍ୟ ବଞ୍ଚିତ ଅଛନ୍ତି। ରାସନ କାର୍ଡ ଆୟରେ ତାଳମେଳ ଅଭାବରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। କିଛି ଜଣ ପ୍ରଥମ କିସ୍ତି ପାଇଛନ୍ତି, ମାତ୍ର ଆଉ ବୃଦ୍ଧି ଆୟ ବୃଦ୍ଧି ଏବଂ ଦର୍ଶାଇ ରାସନ କାର୍ଡ ଫେରାଇଛନ୍ତି। ତେବେ ପୂର୍ବରୁ ମଧ୍ୟ ପ୍ରଭାତୀ ପରିଡ଼ା କହିଥିଲେ ଯେ ଯାହାର ଗାଡି, 5 ଏକର ଜମି ଅଛି, ତାଙ୍କୁ ମିଳିବ ନାହିଁ। 5 ଏକର ଜମି ନଥାଇ ଅଧିକ ଧାନ ମଣ୍ଡିରେ ଦେଇଛନ୍ତି। ଏ ନେଇକି ମାର୍ଚ୍ଚ 31 ତାରିଖ ପରେ ୱାନ୍ ଟୁ ୱାନ୍ ସର୍ଭେ ମଧ୍ୟ କରାଯିବ। ରାକ୍ଷୀ ବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କ ଦ୍ୱିତୀୟ କିସ୍ତି ପାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ପାଇନାହାନ୍ତି ବା ଏବେ ନୂଆ ଆବେଦନ କରୁଛନ୍ତି, ରାଜ୍ୟ ବାହାରେ ଥିବା ମହିଳା ମଧ୍ୟ ଏବେ ପାଇବେ ତିନୋଟି କିସ୍ତି, 15,000 ଟଙ୍କା ପାଇବେ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କୁ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ ବୋଲି ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବିଧାନସଭାରେ ହୁଇସିଲ ମାରିଲେ ବିରୋଧୀ। ଆଜି ବିଧାନସଭାରେ ଦେଖିବାକୁ ମିଳିଛି ରୋଚକ ତଥ୍ୟ। ଦୀର୍ଘ ଦିନ ଧରି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଚାଲି ପାରୁନଥିଲା। ସେହିପରି ଗୁରୁବାର ଦିନ ସମାନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୁରୁବାର ଦିନ ବିଧାନସଭାରେ ଦେଖିବାକୁ ମିଳିଛି ରୋଚକ ତଥ୍ୟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୋକ ପ୍ରସ୍ତାବ ଆଗତ କରିବା ପରେ ଗୃହରେ ଏହାକୁ ସମର୍ଥନ ଜଣାଇଥିଲେ ବିରୋଧୀ। ଏହାପରେ ଆରମ୍ଭ ହୋଇଥିଲା କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ନାରୀ ସୁରକ୍ଷା ଦାବି କରି ବିଧାୟକମାନେ ହଟ୍ଟଗୋଳ କରିବା ସହିତ ପୋଡିୟମ ତଳେ ନାରାବାଜି କରିଥିଲେ। ବିଧାନସଭା ଭିତରେ ହୁଇସିଲ ବଜାଇ ପ୍ରତିବାଦ ମଧ୍ୟ କରିଥିଲେ। ବାଚସ୍ପତି ବାରମ୍ବାର ହୁଇସିଲ ବଜାଇବା ବନ୍ଦ କରିବାକୁ ମନା କରିଥିଲେ, ବିଧାୟକମାନେ ହୁଇସିଲ ବଜାଇବା ବନ୍ଦ କରିନଥିଲେ। ଯାହାପରେ ବାଚସ୍ପତି ଗୃହକୁ ମଧ୍ୟାହ୍ନ 12ଟା ଯାଏଁ ମୁଲତବୀ ରଖିଥିଲେ ଘୋଷଣା କରାଯାଇଛି। ବିନା ଟିକେଟରେ ଯାତ୍ରା କରୁଥିଲେ 59 ଜଣ, ଧରା ପଡ଼ିବା ପରେ 17,250 ଟଙ୍କା ହେଲା ଆଦାୟ। ତେବେ ଏଥର ବାଣିଜ୍ୟ ଅଭିବୃଦ୍ଧି ନିମନ୍ତେ ବୁଧବାର ଦିନ ଖୋର୍ଦ୍ଧା ରେଳ ଡିଭିଜନ ଅଧୀନରେ ନିରାକାରପୁର ଷ୍ଟେସନରେ ଟିକେଟ ଯାଞ୍ଚ ହୋଇଥିଲା। ଖୋର୍ଦ୍ଧା ରେଳ ମଣ୍ଡଳ ବାଣିଜ୍ୟ ପ୍ରବନ୍ଧକ 2 ବୁଧବାର ଦିନ ନିରାକାରପୁର ଷ୍ଟେସନରେ ଯାଞ୍ଚ କରାଯାଇଥିଲା। ତେବେ 59 ଜଣ ବିନା ଟିକେଟରେ ଧରା ପଡ଼ିଛନ୍ତି, ଯାହାଫଳରେ 17,225 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ଏ ନେଇକି ମଧ୍ୟ ଟିଟି ଏପଟେ କହିଛନ୍ତି। ଏପଟେ ସରକାର କହିଛନ୍ତି, ଟ୍ରେନ ଛାଡ଼ିବାର 10 ମିନିଟ ପୂର୍ବରୁ ମିଳିଯିବ କନଫର୍ମ ଟିକେଟ, ସେ ବି ତତ୍କାଳରୁ କମ ଦାମରେ ବୋଲି କୁହାଯାଉଛି। ଭାରତର ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ପର୍ବପର୍ବାଣୀ ସମୟରେ ସଂଖ୍ୟା କୋଟି କୋଟି ମଧ୍ୟ ହୋଇଥାଏ। ଏଭଳି ପରିସ୍ଥିତିରେ କନଫର୍ମ ଟ୍ରେନ ଟିକେଟ ପାଇବା ସହଜ ନୁହେଁ। ଅନେକ ଲୋକ ଯାତ୍ରାରେ 2 ମାସ ପୂର୍ବରୁ ଟିକେଟ ବୁକ୍ କରିଥାନ୍ତି। ଯଦି ଆପଣଙ୍କୁ ହଠାତ୍ କୌଣସି ସ୍ଥାନ ଯିବାକୁ ପଡ଼େ, ତେବେ କ'ଣ କରିବେ? ଏହି ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ରେଳବାଇ ପକ୍ଷରୁ ବିଶେଷ ବୈଶିଷ୍ଟ୍ୟ ଏବଂ କରେଣ୍ଟ ଟିକେଟ ବିଷୟରେ କୁହାଯାଉଛି। ଆଇଆରସିଟିସି ୱେବସାଇଟ୍ ଅନୁଯାୟୀ କରେଣ୍ଟ ବୁକିଂ ପାଇଁ ଅର୍ଥ ଚାର୍ଟ ପ୍ରସ୍ତୁତ କରିଛି ଏବଂ ଖାଲି ସିଟ୍ ବୁକିଂ ହେଇପାରିବ। ଆମେ ସମସ୍ତେ ଜାଣିଛେ ଯେ ହଠାତ୍ ଟିକେଟ ବୁକିଂ କଲେ କୌଣସି ପ୍ରକାର ଟିକେଟ ନଥାଏ, ମଧ୍ୟ ୱେଟିଂ ଥାଏ। କିନ୍ତୁ ଏବେ କୁହାଯାଉଛି ଯାତ୍ରାର ଏକ ଦିନ ପୂର୍ବରୁ ବୁକ୍ କରାଯାଇପାରିବ ଟିକେଟ। ହେଲେ ଏହାର ସମସ୍ତଙ୍କ ନିଶ୍ଚିତ ଟିକେଟ ମିଳେ ନାହିଁ। ଏପରି ପରିସ୍ଥିତିରେ ରେଳ କରେଣ୍ଟ ଟିକେଟର ମଧ୍ୟ ସୁବିଧା ପ୍ରଦାନ କରାଯାଉଛି, ଯାହା ଚାର୍ଟ ଉପଲବ୍ଧ ମଧ୍ୟ କରାଯାଇଛି। ଆପଣମାନେ ମଧ୍ୟ ନିଜେ ଯାଇକି ଚେକ୍ କରିପାରିବେ ଆଇଆରସିଟିସି ୱେବସାଇଟରେ। 25 ସେଲିବ୍ରିଟିଙ୍କ ନାଁରେ ମାମଲା ରୁଜୁ। ତେବେ ଏ ନେଇକି ମାମଲା ରୁଜୁ କରିଛି ତେଲେଙ୍ଗାନା ପୋଲିସ। ସାଇବରାବାଦରେ ମିୟାପୁର ପୋଲିସ ବେଟିଂ ଆପ୍କୁ ପ୍ରୋତ୍ସାହିତ କରିବା ଅଭିଯୋଗରେ ଜଣାଶୁଣା ଅଭିନେତା ରାଣା ଦଗୁବତୀ, ପ୍ରକାଶ ରାଜ, ବିଜୟ ଦେବରକୋଣ୍ଡା ଏବଂ ମାଞ୍ଚୁ ଲକ୍ଷ୍ମୀ, ନିଧି ଅଗ୍ରୱାଲ 25 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ତେବେ ଜୁଆ କାର୍ଯ୍ୟକଳାପ ଆପ୍କୁ କାହିଁକି ପ୍ରମୋସନ କରାଯାଉଛି, କଣ ପାଇଁ କରାଯାଉଛି, ଏ ନେଇ କେନ୍ଦ୍ର ସରକାର ଦ୍ୱାରା କାର୍ଯ୍ୟାନୁଷ୍ଠାନ ଏହି ମାମଲା ରୁଜୁ କରିଛି ପୋଲିସ। ତେବେ କୁହାଯାଉଛି ଏମାନଙ୍କୁ ଖୁବ ଜଲ୍ଦି ଗିରଫ ମଧ୍ୟ କରାଯାଇପାରେ। ଡିଜିଟାଲ ପାୱାର ହାଉସ ହେବ ଓଡ଼ିଶା। ଓଡ଼ିଶାକୁ ଏକ ବୈଷୟିକ ଡିଜିଟାଲ ହବରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ପୁରୀଠାରେ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ସ୍ଥାପନ କରିବାକୁ ଯାଉଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟରେ ଡିଜିଟାଲ ଭିତ୍ତିଭୂମିକୁ ଉଲ୍ଲେଖନୀୟ ଭାବେ ବୃଦ୍ଧି କରିବା, ଡାଟା ସେଣ୍ଟରକୁ ନିବେଶକୁ ତ୍ୱରାନ୍ୱିତ କରିବା ଏବଂ ଉଚ୍ଚସ୍ତରୀୟ ପ୍ରଯୁକ୍ତି ବିଦ୍ୟାକୁ ଆକୃଷ୍ଟ କରିବା ଦ୍ୱାରା ନିଯୁକ୍ତି ସୃଷ୍ଟି ହେବ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ରେଲଟେଲ ଏବଂ ଡେଲଏଟ୍ ଦ୍ୱାରା ମିଳିତ ଭାବେ ପ୍ରସ୍ତୁତ କରାଯାଇଥିବା ପ୍ରକଳ୍ପର ଡିପିଆର ଅଗ୍ରଗତି ସମୀକ୍ଷା କରିଛନ୍ତି। ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହାର କାର୍ଯ୍ୟକାରିତା କରାଯିବ, ଯାହାଫଳରେ ନିଯୁକ୍ତି ବାହାରିବ। ଏବଂ କୁହାଯାଉଛି ଯେ ଓଡ଼ିଶା କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ରାଜ୍ୟ ସରକାରଙ୍କ ପ୍ରମୁଖ ପଦକ୍ଷେପ ଏବଂ ଇକୋସିଷ୍ଟମ ବିକାଶର ରଣନୈତିକ ଦୃଷ୍ଟିକୋଣ ସହିତ ପରିକଳ୍ପନା କରିବ। ବ୍ୟବସାୟ, ପ୍ରଯୁକ୍ତି ବିଦ୍ୟା କମ୍ପାନୀ, ଶ୍ରମ ଶକ୍ତି ବିପୁଳ ସୁଯୋଗ ଏବଂ ରାଜ୍ୟକୁ ଡିଜିଟାଲ ପୁଞ୍ଜି ନିବେଶ କ୍ଷେତ୍ରରେ ଆକର୍ଷଣ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ରାଜଧାନୀରେ 460 ସ୍କୁଲ ବସ୍ରେ ଫିଟନେସ୍ ନାହିଁ। ଭୁବନେଶ୍ୱରରେ 1484 ବସ୍ ପଞ୍ଜୀକୃତ ହୋଇଥିବା ବେଳେ 460 ଫିଟନେସ୍ ନାହିଁ ବୋଲି ବିଧାନସଭାରେ ପରିବହନ ମନ୍ତ୍ରୀ ବିଭୂତି ଜେନା ଉତ୍ତର ରଖିଛନ୍ତି। ବିନା ଫିଟନେସରେ ପିଲାଙ୍କୁ ନେବା ଆଣିବା କରୁଛି ସ୍କୁଲ ବସ୍। ଗୁରୁବାର ଦିନ ବିଧାନସଭା ଅଧିବେଶନ ଆରମ୍ଭ ହେବା ମାତ୍ରେ କଂଗ୍ରେସ ବିଧାୟକ ହୋହାଲ୍ଲା କରିଥିଲେ। ଫଳରେ ବାଚସ୍ପତି ଗୃହକୁ ମୁଲତବୀ ରଖିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୋକ ପ୍ରକାଶ କରିଥିଲେ। ତେବେ କୁହାଯାଉଛି ଯେ ଶୋକ ପ୍ରସ୍ତାବ ଆଗତ କରିବା ପରେ ଗୃହରେ ଏଭଳି ହୋଇଥିଲା। ତେବେ କୁହାଯାଉଛି ଏପର୍ଯ୍ୟନ୍ତ 460 ବସ୍ ଯାହାକି ବିନା ଫିଟନେସରେ ଚାଲୁଛି। ସରକାର ଏପଟେ କହିଛନ୍ତି କୌଣସି ଗାଡ଼ିରେ ଇନ୍ସୁରାନ୍ସ ଯଦି ନଥିବ ତାଙ୍କୁ କଡ଼ା ଫାଇନ ଆଦାୟ କରାଯିବ। କିନ୍ତୁ ଏପଟେ ସ୍କୁଲ ବସ୍ ବିନା ଫିଟନେସରେ ଚାଲୁଛି, ଯାହା ବହୁତ ବିପଦପୂର୍ଣ୍ଣ ବୋଲି କୁହାଯାଉଛି। ମଦ ବ୍ୟବସାୟୀଙ୍କ ଘରେ IT raid. ତେବେ ଅନୁଗୁଳ ଜିଲ୍ଲା କରଡ଼ା ଗାଡ଼ିଆ ଠାରେ ଦେଶୀ ମଦ ଭାଟିର ଗୋଦାମ ଉପରେ ଚଢାଉ କରାଯାଇଛି 9 ଜଣ ଟିମ୍ ମିଶି। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ବିଭିନ୍ନ ପ୍ରତିଷ୍ଠାନ ଉପରେ ଚଢାଉ ହୋଇଛି। ଆଜି ସକାଳୁ ସକାଳୁ ଚାଲିଛି ଚଢାଉ। ଏକାଧିକ ଟିମ୍ କରୁଛନ୍ତି ଚଢାଉ। ଶକ୍ତି mills air limited private limited company ବିଭିନ୍ନ ସଂସ୍ଥା ଉପରେ ଚାଲିଛି ଚଢାଉ। ମଦ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର IT raid. ଆୟକର ଫାଙ୍କିଥିବା ବ୍ୟବସାୟୀ ବିକ୍ରମ ସାହୁଙ୍କ ବିଭିନ୍ନ ପ୍ରତିଷ୍ଠାନରେ ଚଢାଉ କରାଯାଉଛି। ଅନୁଗୁଳ ସମେତ ତାଳଚେର, କାମାକ୍ଷାନଗର, ପୁରୀ, ଭୁବନେଶ୍ୱର ଚଢାଉ ମଧ୍ୟ ହୋଇଛି। ପାରଳାଖେମୁଣ୍ଡିରେ ତିନୋଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ରେଡ୍ କରାଯାଉଛି। ଆଜି ଭୋରୁ ରେଡ୍ ଆରମ୍ଭ ହୋଇଥିବା ବେଳେ ଚଢାଉ ବେଳେ ଏବେ ବି ମଧ୍ୟ ଜାରି ରହିଛି। ଓଡ଼ିଶାରେ ରହିଛି ଭରପୁର ସୁନା, ବିଧାନସଭାରେ ଉତ୍ତର ରଖିଲେ ଖଣି ମନ୍ତ୍ରୀ। ଦେବଗଡ଼, କେଉଁଝର, ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାରେ ସୁନା ଖଣି ରହିଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ଯଶୀପୁରରେ ସୁରେବଣୀ, ରୁଆଁସୀ ଏବଂ ଲଡେଇକୁଚା, ମାରଡେହି, ସୁଲେଇପାଟ ଏବଂ ବାଦାମ ପାହାଡ଼ରେ ମଧ୍ୟ ସୁନା ଖଣି ରହିଛି ବୋଲି କୁହାଯାଉଛି। ଏହାର ଅନୁସନ୍ଧାନ ଏବେ ଜାରି ରହିଛି। ପୂର୍ବରୁ ରାଜ୍ୟରେ ଦେବଗଡ଼ ଜିଲ୍ଲାରେ ଆଡାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂ ବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ତମ୍ବା ପଥର G2 ସ୍ତରରେ ଅନ୍ୱେଷଣ କରାଯାଇଥିଲା। ସୁନାର ସନ୍ଧାନ ମଧ୍ୟ ମିଳିଛି। ତେବେ କେଉଁଝର ଜିଲ୍ଲାର ଗୋପୁର, ଗାଜିପୁର, ମାଙ୍କଡ଼ଛୁଆ, ସଲେଇକଣା, ଡାମେରୀ ଅଞ୍ଚଳରେ ମଧ୍ୟ ସୁନା ଖଣି ଚିହ୍ନଟ ହୋଇଛି। ତେବେ ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି ଯେ ଓଡ଼ିଶାରେ ଭରପୁର ସୁନା ଖଣି ଅଛି, କେବଳ ତାହାକୁ ଚିହ୍ନଟ କରିବା ବାକି ରହିଛି। ସ୍ୱଳ୍ପ ମୂଲ୍ୟରେ ଭୀମ ୟୁପିଆଇ କାରବାରକୁ ବ୍ୟାପକ କରିବା ଲାଗି ପ୍ରୋତ୍ସାହନ ଯୋଜନାକୁ କ୍ୟାବିନେଟରେ ମଞ୍ଜୁରୀ। କ୍ୟାବିନେଟ ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଲେ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଯୋଜନା ପାଇଁ 1500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଫଳରେ କ୍ଷୁଦ୍ର ବ୍ୟବସାୟୀମାନେ ଅତିରିକ୍ତ ଖର୍ଚ୍ଚ ବହନ ନକରି ୟୁପିଆଇ ସେବା ଆରମ୍ଭ କରିପାରିବେ। 2000 ଟଙ୍କା ପର୍ଯ୍ୟନ୍ତ କାରବାର ଉପରେ ସେମାନଙ୍କୁ କାରବାର ପିଛା 0.15% ପ୍ରୋତ୍ସାହନ ମିଳିବ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
ମାଡ଼ି ଆସୁଛି ଝଡ଼ ବର୍ଷା। ଆଉ କିଛି ସମୟ ପରେ ଏହି ଜିଲ୍ଲାରେ ପ୍ରବଳ ବର୍ଷିବ। ଆଗକୁ ତାତି ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗରୁ ସୂଚନା ଦେଇଛି। କିନ୍ତୁ ଏବେ 2ରୁ 3 ଦିନ ପାଖାପାଖି ବର୍ଷା ହେବ ବୋଲି ସୂଚନା ମଧ୍ୟ ମିଳିଛି। ଗୁରୁବାର ଦିନ ତାପମାତ୍ରା କିଛି ପରିମାଣରେ ହ୍ରାସ ପାଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ 20ରୁ 23 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, କୁଆପଥର ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରିଛି। ଏହା ପ୍ରଭାବରେ ବୁଧବାର ଠାରୁ ଆକାଶ ଦେଖିବାକୁ ମିଳିଲାଣି। ବଙ୍ଗୋପସାଗରରେ ଗୁରୁବାର ଦିନ ବଳୟ ସୃଷ୍ଟି ହୋଇ ରାଜ୍ୟ ସ୍ତରକୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ପ୍ରବେଶ କରି ବାୟୁମଣ୍ଡଳ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ପରି ଝଡ଼ ବର୍ଷା କରାଇବାର ସହାୟକ ହେବ। ତେବେ କୁହାଯାଉଛି, ରାଜ୍ୟରେ ମଧ୍ୟ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। ତା ସହିତ ମଧ୍ୟ କୁଆପଥର ବର୍ଷା ହେବ ବୋଲି ଛଅଟି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ କରାଯାଇଛି। ଓଡ଼ିଶାକୁ କେନ୍ଦ୍ରର ବଡ଼ ଭେଟି। ରାଜ୍ୟରେ ଏହି ସବୁ ଜିଲ୍ଲାରେ ଖୋଲିବ ନ୍ୟାସନାଲ ଫରେନ୍ସିକ ସାଇନ୍ସ ୟୁନିଭର୍ସିଟି। ମଙ୍ଗଳବାର ଦିନ ଏ ନେଇକି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରଧାନମନ୍ତ୍ରୀ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏ ନେଇ କୃତଜ୍ଞତା ଜଣାଇଛନ୍ତି ଭାଜପା ବିଧାୟକ ଇରାଶିଷ ଆଚାର୍ଯ୍ୟ। ଓଡ଼ିଶାରେ ମତ୍ସ୍ୟ ଚାଷର ହେବ ବିକାଶ। ଭାରତ ସରକାରଙ୍କ ଦ୍ୱାରା ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରାଳୟ, ମତ୍ସ୍ୟ ବିଭାଗ ଓଡ଼ିଶା ସମେତ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ 2020, 21, 24, 25 ପର୍ଯ୍ୟନ୍ତ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା କାର୍ଯ୍ୟକାରୀ। ରାଜ୍ୟ ସରକାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ରିପୋର୍ଟ ଆଧାରରେ ଓଡ଼ିଶାକୁ ଏପର୍ଯ୍ୟନ୍ତ ସରକାରଙ୍କର 271 କୋଟି ଟଙ୍କାର କେନ୍ଦ୍ରୀୟ ଅଂଶ ପ୍ରଦାନ ମଧ୍ୟ କରାଯାଇଛି, ଯାହାଫଳରେ ଏଥର ଓଡ଼ିଶାରେ ମଧ୍ୟ ମତ୍ସ୍ୟ ଚାଷର ହେବ ବିକାଶ। ଚାଷୀମାନଙ୍କୁ ମିଳିବ ବିଭିନ୍ନ ପ୍ରକାର ସହାୟତା। ନବ ଦାସ ହତ୍ୟା ମାମଲା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଆଜି କ୍ରାଇମ ସିନେ ପହଞ୍ଚି ଯାଞ୍ଚ ମଧ୍ୟ କରିଛି କ୍ରାଇମବ୍ରାଞ୍ଚର ନୂଆ ତଦନ୍ତ ଅଧିକାରୀ। ସେହିପରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ, ଯେଉଁଠି ନବ ଦାସ ହତ୍ୟା ମାମଲାକୁ ନେଇ ଡାକ୍ତରଙ୍କୁ ପଚରା ଉଚରା କରାଯାଇଥିଲା। ପୂର୍ବତନ ସିଡିଏମ୍ ଏବଂ ଟୋଳା ନଳି ପଟେଲ ବୟାନ ରେକର୍ଡ କରାଯାଇଛି। ଭୁବନେଶ୍ୱର ଏୟାର ଲିଫ୍ଟରେ ନେଇ ମଧ୍ୟ ପଚରା ଉଚରା କରାଯାଇଥିଲା। ତେବେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ନବ ଦାସଙ୍କ ପତ୍ନୀ, ଝିଅ ଏବଂ ପୁଅ। ଏହା ପୂର୍ବରୁ ମଙ୍ଗଳବାର ଦିନ ନବ ଦାସଙ୍କ ଘରେ ପହଞ୍ଚି ପରିବାର ଲୋକ ମଧ୍ୟ ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ। ସେହିପରି ଗତକାଲି ମଧ୍ୟ ଝାରସୁଗୁଡ଼ା ହସ୍ପିଟାଲ ବିମାନ ବନ୍ଦରରେ ପଚରା ଉଚରା ମଧ୍ୟ କରିଛି କ୍ରାଇମବ୍ରାଞ୍ଚ। ତେବେ ୟାର ଦିଗ ମଧ୍ୟ ଅଲଗା କୁହାଯାଉଛି। ଗୋପାଳ ନ ମାରିକି ଅଲଗା କିଏ ମାରିଛି, ସେ ନେଇକି ମଧ୍ୟ ଖୁବ ଜଲ୍ଦି ତଦନ୍ତ ହେବ। ୟାର ଗୋଟେ ବଡ ଟୁଇଷ୍ଟ ମଧ୍ୟ ବାହାରିବ। ସରକାରଙ୍କର ବଡ ନିଷ୍ପତ୍ତି, ବିଦ୍ୟୁତ କାଟ ସମସ୍ୟାରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ତାତି ଆହୁରି ବଢିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହାରି ଭିତରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ବଡ ପଦକ୍ଷେପ। ତେବେ କୁହାଯାଉଛି ଯେ ଏଥର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ଲାଇନ କଟାଯିବ ନାହିଁ, ଲାଇନ ରହିବ ବୋଲି ଏପଟେ ସରକାର ମଧ୍ୟ କହିଛନ୍ତି। ତେବେ ଦିନ 11ଟାରୁ 5ଟା, ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଯେପରି ବିଦ୍ୟୁତ କାଟ ନ ହୁଏ, ସେଥିପ୍ରତି ଶକ୍ତି ବିଭାଗକୁ ଦୃଷ୍ଟି ଦେବାକୁ ପଡ଼ିବ ବୋଲି ଏପଟେ କହିଛନ୍ତି। ଅଘୋଷିତ ବିଦ୍ୟୁତ କାଟ ଯେପରି ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ। କାଳବୈଶାଖୀ ସମୟରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ନ ହେବା ପାଇଁ ଆଗୁଆ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଜେସିବି ଲଗାଇ ଏଟିଏମ୍ ତାଡ଼ି ନେଲେ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆର ଏଟିଏମ୍ ତାଡ଼ି ନେଲେ। ସହର ଥାନା ବିଟିଏମ୍ ଛକର ଏଟିଏମ୍କୁ ତାଡ଼ି ନେଲେ। ଜେସିବି ମାଲିକ ଅଟକ ରଖି ପୋଲିସ ପଚରାଉଚରା ମଧ୍ୟ କରୁଛି। ଓଡ଼ିଶାର ଏଟିଏମ୍ ମେସିନ୍ ଭଙ୍ଗା ଲୁଟ୍ ଘଟଣା ବଢ଼ିବାରେ ଲାଗିଛି। ଅନେକ ସମୟରେ ଦୁର୍ବୃତ୍ତ ଏଟିଏମ୍କୁ ଭାଙ୍ଗି ଟଙ୍କା ଲୁଟ୍ କରିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏବେ ମଧ୍ୟ ଘଟଣା ଘଟିଛି, ଜେସିବି ଲଗାଇ ସିଧା ଏଟିଏମ୍ ତାଡ଼ି ନେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଆରେଷ୍ଟ କରିବା ସହିତ ପଚରା ଉଚରା ମଧ୍ୟ କରୁଛି। କର୍ମଚାରୀଙ୍କ ପାଇଁ ଅବସର ବୟସ 60 ବର୍ଷରୁ ଅଧିକ ହେବ କି ନାହିଁ ସ୍ପଷ୍ଟ କଲେ ସରକାର। ତେବେ ପରିବର୍ତ୍ତନ ପାଇଁ କୌଣସି ପ୍ରକାର ପ୍ରସ୍ତାବ ଉପରେ ବିଚାର କରୁନାହାନ୍ତି। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଜାତୀୟ ପରିଷଦ ଠାରୁ କର୍ମଚାରୀଙ୍କର କୌଣସି ଆନୁଷ୍ଠାନିକ ପ୍ରସ୍ତାବ ମିଳିନାହିଁ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କହିଛନ୍ତି ଯେ କର୍ମଚାରୀଙ୍କର ଅବସର ଦ୍ୱାରା ସୃଷ୍ଟି ହୋଇଥିବା ଖାଲି ପଦବୀକୁ ଦୂର କରିବା ପାଇଁ ସରକାର କୌଣସି ନୀତି ନାହିଁ। ସରକାରୀ କର୍ମଚାରୀଙ୍କ ଅବସର ବୟସ ପରିବର୍ତ୍ତନ ପାଇଁ ସରକାର ନିକଟରେ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ ବୋଲି ସେ କହିଛନ୍ତି। କୌଣସି ସରକାର କର୍ମଚାରୀ ସଂଘ ସଂଗଠନ ଅବସର ବୟସ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି କି ପଚାରିବାରୁ ମନ୍ତ୍ରୀ କହିଛନ୍ତି, ଜାତୀୟ ପରିଷଦରୁ କର୍ମଚାରୀଙ୍କ ଠାରୁ କୌଣସି ଆନୁଷ୍ଠାନିକ ପ୍ରସ୍ତାବ ମିଳିନାହିଁ। ତେବେ କୌଣସି ପ୍ରକାର ଅବସର ବୟସ ଆଉ ବୃଦ୍ଧି ହେବ ନାହିଁ ବୋଲି ସୂଚନା ମିଳିଛି। ଏପଟେ ରାସନ କାର୍ଡକୁ ନେଇକି ଆସିଲା ବଡ଼ ଅପଡେଟ୍। ସରକାର ଏ ନେଇକି ବଡ଼ ଅପଡେଟ୍ ମଧ୍ୟ ଦେଇଛନ୍ତି। କୁହାଯାଉଛି ଯେ ରାଜ୍ୟରେ ଏପର୍ଯ୍ୟନ୍ତ 23,138 ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ଫେରାଇଲେଣି। ଏନେଇ ଗୃହରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀଙ୍କ ଅଣତାଡ଼କ ପ୍ରଶ୍ନର ଉତ୍ତର ଦେଇଛନ୍ତି ମନ୍ତ୍ରୀ। ରାସନ କାର୍ଡ ଫେରାଇଥିବା 23,138 ଜଣ ଅଯୋଗ୍ୟ ହିତାଧିକାରୀ ମଧ୍ୟରେ ଅଛନ୍ତି 87,444 ପରିବାର। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, 4,08,107 ଭୂତ ହିତାଧିକାରୀ ବାଦ ଦିଆଯାଇଛି। ଏପର୍ଯ୍ୟନ୍ତ 97,55,442 ଜଣ ରାସନ କାର୍ଡ ଚାଲୁଅଛି। ତେବେ କୁହାଯାଉଛି, ସେଥିମଧ୍ୟରୁ ପାଖାପାଖି 3,30,28,880 ହିତାଧିକାରୀ ମଧ୍ୟ ଅଛନ୍ତି ପରିବାର। ତେବେ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡରେ ଇ-କେୱାଇସି ଶେଷ ତାରିଖ ମାର୍ଚ୍ଚ 31 ତାରିଖ। ରାସନ କାର୍ଡ ତୁରନ୍ତ ଇ-କେୱାଇସି କରିଦିଅନ୍ତୁ। ଆଉ ରାସନ କାର୍ଡରେ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ତାଙ୍କୁ 1000 ଟଙ୍କା ସହାୟତା ମଧ୍ୟ ମିଳିବ।
କି ମାଗଣା
ମିଳିବ ବିଜୁଳି, ଆପଣଙ୍କୁ ଆଉ ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପୀ ସ୍ୱାଇଁ ଏ ନେଇକି ପ୍ରଶ୍ନ ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର କଣ ହେଲା? ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ କେତେ ହିତାଧିକାରୀ ଏପର୍ଯ୍ୟନ୍ତ ସୁବିଧା ପାଇଛନ୍ତି? କେତେ ଜଣ ପଞ୍ଜୀକରଣ କରିଛନ୍ତି? ଏହାର ଉତ୍ତର ରଖିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ମନ୍ତ୍ରୀଙ୍କ କହିବା ଅନୁସାରେ ପିଏମ ସୂର୍ଯ୍ୟଘର ଯୋଜନା ପାଇଁ ରାଜ୍ୟରେ ଆଗ୍ରହ ମଧ୍ୟ ବଢୁଛି। ବର୍ତ୍ତମାନ ସୁଦ୍ଧା ଏଥିପାଇଁ 93,367 ଜଣ ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କ ଭିତରୁ 2740 ଜଣ ହିତାଧିକାରୀ ଏହାର ସୁବିଧା ମଧ୍ୟ ପାଇଛନ୍ତି। ଭଦ୍ରକରେ ସର୍ବାଧିକ 17,167, ଗଞ୍ଜାମରେ 14,189। ତେବେ ଏଥିପାଇଁ ରାଜ୍ୟ ମଧ୍ୟ ଆହୁରି 100 କୋଟି ବ୍ୟୟବରାଦ ମଧ୍ୟ କରିଛନ୍ତି, ଯାହାଫଳରେ ଆଉ ବିଦ୍ୟୁତ ବିଲ୍ ଦେବା ପାଇଁ ପଡ଼ିବ ନାହିଁ। ଏଥର ଏହି ସୂର୍ଯ୍ୟ ଘର ଯୋଜନାରେ ବିଭିନ୍ନ ପ୍ରକାର ଲାଇନ୍ ୟୁଜ୍ କରିପାରିବେ। ଆଇପିଏଲକୁ ନେଇକି ବଡ଼ ଘୋଷଣା। ଏଣିକି ଆଇପିଏଲକୁ ନେଇକି ବଡ଼ ଘୋଷଣା କରାଯାଇଛି। ତେବେ ମାଗଣାରେ ଦେଖିପାରିବେ ଆପଣ ଆଇପିଏଲ। ଏ ନେଇକି ମଧ୍ୟ କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଜିଓ ଏହାର ପୁରୁଣା ଓ ନୂଆ ଗ୍ରାହକଙ୍କୁ ସ୍ୱତନ୍ତ୍ର ଅଫର ଆଣିଛି। 299 ଟଙ୍କା କିମ୍ବା ତାଠାରୁ ଅଧିକ ପ୍ଲାନ୍ ରିଚାର୍ଜ କଲେ ଆପଣଙ୍କୁ ମାଗଣା ଆଇପିଏଲ ଆପଣ ଜିଓ ହଟଷ୍ଟାରରେ ଦେଖିପାରିବେ। ଏହା ଅସୀମିତ କ୍ରିକେଟ ଅଫର ବୋଲି କୁହାଯାଉଛି। 90 ଦିନର ଜିଓ ମାଗଣା ହଟଷ୍ଟାର ସବସ୍କ୍ରିପସନ ମଧ୍ୟ ପାଇବେ, ତାହା ପୁଣି 4K ଗୁଣବତ୍ତାରେ ପାଇବେ ବୋଲି କୁହାଯାଉଛି। ଏହି ଗ୍ରାହକଙ୍କ ପାଇଁ 22 ମାର୍ଚ୍ଚରୁ ଆରମ୍ଭ ହେଉଥିବା ଆଇପିଏଲ ସିଜନ ମାଗଣା ଉପଭୋଗ କରିପାରିବେ। ତେବେ ଏ ନେଇକି 90 ଦିନର ଭାଲିଡିଟି ମଧ୍ୟ ରହିବ। ତେବେ ଏହି ଅଫର ମାର୍ଚ୍ଚ 17ରୁ ଆରମ୍ଭ ହୋଇ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ହୋଇପାରିବ ବୋଲି କୁହାଯାଉଛି।
ରାଜ୍ୟରେ
ମହିଳାମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଅର୍ଥ ମଧ୍ୟ ସାହାଯ୍ୟ କରୁଛନ୍ତି। ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଦୃଢ଼ୀକରଣ କରିବା ଲାଗି ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଶିଳ୍ପ ନୀତି ଏବଂ ଏମଏସଏମଇ ବିକାଶ ନୀତି, ଖାଦ୍ୟ ପ୍ରକ୍ରିୟାକରଣ ନୀତି ଏବଂ କ୍ଷୁଦ୍ର ଶିଳ୍ପକୁ ବିଭିନ୍ନ ପ୍ରୋତ୍ସାହନ ପ୍ରଦାନ କରାଯାଇଛି। ଉଦ୍ୟମ ପୋର୍ଟାଲ ତଥ୍ୟ ଅନୁସାରେ ରାଜ୍ୟରେ 2025 ଫେବୃଆରୀ ସୁଦ୍ଧା ପାଖାପାଖି 10 ଲକ୍ଷ ଏମଏସଏମଇ ରହିଛନ୍ତି। ଶିଳ୍ପଗୁଡ଼ିକ 78 ଲକ୍ଷ ନିଯୁକ୍ତି ସୃଷ୍ଟି କରିଥିବା ଏମଏସଏମଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବିଧାନସଭାରେ ଉତ୍ତର ଦେଇଛନ୍ତି। ତେବେ ଏପଟେ ମଧ୍ୟ ସରକାର କହିଛନ୍ତି, 2027 ସୁଦ୍ଧା 25 ଲକ୍ଷ ମହିଳା ଲକ୍ଷପତି ଦିଦି ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆଉ ଗୋଟିଏ ମଧ୍ୟ ବଡ଼ ଖବର, ଆବାସ ଘର ସର୍ଭେ କରିବାକୁ ଯାଇଥିଲେ ଗାଁକୁ ଡବ୍ଲ୍ୟୁଇଓ, ତା ମରଣାତ୍ମକ ଆକ୍ରମଣ କଲେ ଦୁଇ ଯୁବକ। ହେଲେ ଗାଁରେ ଏମିତି ଘଟିବ ବୋଲି ସେ କେବେ ଭାବିନଥିଲେ। ତେବେ କୁହାଯାଉଛି ଡବ୍ଲ୍ୟୁଇଓ ଉପରେ ଆଶାଲୀନ ଗାଳିଗୁଲଜ, ନିର୍ଘାତ ମାଡ଼ ମଧ୍ୟ ହୋଇଛି। ଠୋ ଠୋ ଚାପୁଡ଼ା ସାଙ୍ଗକୁ ତଣ୍ଟିଆ ମଧ୍ୟ ମରାଯାଇଛି। ଆବାସ ସର୍ଭେ କରିବାକୁ ଯାଇଥିଲେ, ଅଚାନକ ଦୁଇ ଯୁବକ କରିଥିଲେ, ଦୁଇ ଜଣ ଯୁବକ ମରଣାତ୍ମକ ଆକ୍ରମଣ କରିଥିଲେ। ଗୋପବନ୍ଧୁ ନଗର ବ୍ଲକ ମଙ୍ଗଳପୁର ସମ୍ପ୍ରସାରଣ ଅଧିକାରୀ ଦୁଇ ଯୁବକ କରିଛନ୍ତି ଆକ୍ରମଣ। ଡବ୍ଲ୍ୟୁଇଓ ସତ୍ୟଭାନୁ ଓ ସର୍ଦ୍ଦାର ସିଂଙ୍କୁ ଆବାସ ଘର ସର୍ଭେ ପାଇଁ ଆରପଟା ଗାଁକୁ ଯାଇଥିଲେ। ସର୍ଭେ ସମୟରେ ମଧ୍ୟାହ୍ନରେ ଏକ ହୋଟେଲକୁ ଖାଇବା ନିମନ୍ତେ ଯାଇଥିଲେ। ହଠାତ୍ ଦୁଇ ଜଣ ଯୁବକ ସେଠାରେ ପହଞ୍ଚି କିଛି ନ ବୁଝି ଭାଷା ଗାଳିଗୁଲଜ କରି ଠେଲାପେଲା କରି ମାଡ଼ ମଧ୍ୟ ମାରିଥିଲେ। ତେବେ କୁହାଯାଉଛି ଯେ ଏଥର ଆବାସ ଘରେ ସର୍ଭେ କରିବାକୁ କିଏ ଯିବ? ଲୋକମାନେ ଭୟ ମଧ୍ୟ କଲେଣି ଗାଁକୁ ଯିବା ପାଇଁ। ଏବେ ମଧ୍ୟ ଆବାସ ଘର ସର୍ଭେ ମଧ୍ୟ ଚାଲିଛି ବୋଲି କୁହାଯାଉଛି। ପିଏମ କିଷାନ, ପିଏମ ଆବାସ ଯୋଜନା, ତା ସହିତ ମଧ୍ୟ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ଚାଲିଛି। ସରକାର ଏହା ଉପରେ ଅନ୍ତର୍ଦୟ ଗୃହ ଯୋଜନାରେ 1,20,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସାହାଯ୍ୟ ମିଳିବ। ତା ସହିତ ମଧ୍ୟ ଏଥର ମଦ ପିଇକି ଗାଡ଼ି ଚଲାଇଲେ ଆପଣଙ୍କୁ 5000 ଟଙ୍କା ଜୋରିମାନା ଦେବାକୁ ପାଇଁ ପଡ଼ିବ। ଗାଡ଼ି ମଧ୍ୟ ଜବତ ହେବ ବୋଲି ସରକାର ମଧ୍ୟ କହିଛନ୍ତି। କୌଣସି ପ୍ରକାର ଏଥର ଛଡ଼ାଯିବ ନାହିଁ। ରାତିରେ ମଧ୍ୟ ବ୍ଲକିଂ ଚେକିଂ ହେବ। ମଦୁଆକୁ କରାଯିବ ସାବାଡ଼ ବୋଲି ଏପଟେ ରାଜଧାନୀ ଟ୍ୱିନ୍ ସିଟିରେ ମଧ୍ୟ କୁହାଯାଇଛି। ଖୁବ୍ ଜଲ୍ଦି ବିନା ଡ୍ରାଇଭରରେ ଚାଲିବ କାର। ରାଜ୍ୟରେ ଚାଲିବ ବିନା ଡ୍ରାଇଭର କାର ବୋଲି କୁହାଯାଉଛି। ଭାରତୀୟ ବଜାରକୁ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ଟାଟାର ରୋବୋଟିକ୍ କାର। ଆଜିକାଲି ବ୍ୟସ୍ତବହୁଳ ସମୟରେ ନିଜ କାମ କରିବା ପାଇଁ ମଧ୍ୟ ସମୟ ନାହିଁ। ସେଥିପାଇଁ ପ୍ରାୟତଃ ଲୋକ ଆଜିକାଲି ଡ୍ରାଇଭର ମଧ୍ୟ ରଖୁଛନ୍ତି। କିନ୍ତୁ ଡ୍ରାଇଭର ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ନୁହେଁ, ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଟାଟା ମୋଟର ଉପସ୍ଥାପନ କରିବା ପାଇଁ ଯାଉଛି ଏକ୍ୟୁଟି ଇଲେକ୍ଟ୍ରିକ୍ କାର। ଏହି ଇଲେକ୍ଟ୍ରିକ୍ କାର ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ଏକ୍ୟୁଟି ଗାଡ଼ିର ଡିଟେଲ୍ସ, ନିକଟରେ ଅଟୋମୋବାଇଲ ନିର୍ମାତା ଟାଟା ମୋଟର୍ସ ଏପରି ଏକ କାର ବାହାରି କରିବେ, ଯାହାଫଳରେ ବିନା ଡ୍ରାଇଭରରେ ଚାଲିବ ଏହି କାର। ଟାଟାର ଅଟୋମେଟିକ ଗାଡ଼ିର ନାମ ରହିଛି ଟାଟା ୟୁଇ, ଯାହାର ସେଲ୍ଫ ଡ୍ରାଇଭିଂ ଫିଚର ମଧ୍ୟ ଆଣିଛି। ତେବେ ଟାଟା ୟୁଇ କିପରି କାମ କରେ, ଏହାର ମଧ୍ୟ ଫିଚର ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସେନ୍ସର ସିଷ୍ଟମ ସବୁ ଲାଗିଛି, ଅଟୋମେଟିକ ଚାଲିବ କାର। ଏହା ସହିତ ଗାଡ଼ିର ପାର୍ସଲକୁ ଦୁଇଟି ଉପରେ ଡେଲିଭରି ମଧ୍ୟ କରାଯିବ। କିଛି ସ୍ଥାନରେ ଅଟୋମେଟିକ ଟ୍ରାନ୍ସଫର ସିଷ୍ଟମ ଉପଲବ୍ଧ ମଧ୍ୟ ହୋଇଛି, ଯେଉଁଠାରେ ଗାଡ଼ି ମାଧ୍ୟମରେ ସିଧାସଳଖ ପାର୍ସଲ ମଧ୍ୟ କରାଯିବ। ଭବିଷ୍ୟତରେ ସିଷ୍ଟମ ଅଫିସ, ରେସିଡେଣ୍ଟାଲ ଏବଂ କମ୍ପ୍ଲେକ୍ସରେ ମଧ୍ୟ ସ୍ଥାପନ କରାଯିବ ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।